ରାଉରକେଲା ୱାନ୍ଠାରେ ନିର୍ମାଣ କରାଯାଇଥିବା ଜନଜାତି ସଂଗ୍ରହାଳୟକୁ ପରିଦର୍ଶନ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ପରିଦର୍ଶନ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ଜନଜାତି ସଂଗ୍ରହାଳୟର ନିର୍ମାଣ କାର୍ଯ୍ୟକୁ ଦେଖି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ବହୁତ ପ୍ରଶଂସା କରିଥିଲେ। ଶ୍ରୀ ଓରାମ ଆଶା ପ୍ରକଟ କରି କହିଥିଲେ ଯେ ମହାମହିମ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜନଜାତି ସଂଗ୍ରହାଳୟ ଉଦ୍ଘାଟିତ କରିବା ପାଇଁ ଚେଷ୍ଟା କରିବେ। ଶ୍ରୀ ଓରାମ ଖୁସି ପ୍ରକଟ କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜନଜାତି ସଂଗ୍ରହାଳୟ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଉପଯୋଗୀ ହେବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଗବେଷଣାରେ ବିଶେଷ ଉପଯୋଗୀ ହେବ। ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଜନଜାତି ସଂଗ୍ରହାଳୟ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଏହାର କୁଟୀର, ଫଟୋ ଗ୍ୟାଲେରୀ, ସଂସ୍କୃତି, ପରମ୍ପରା ଆଦି ବହୁ ସୁନ୍ଦର ଭାବରେ ସଜାଯାଇଛି। ଏହାକୁ ଦେଖି ଯେକୌଣସି ପର୍ଯ୍ୟଟକ ଭାବିବେ ଯେ ସେ କୌଣସି ଜନଜାତି ଗ୍ରାମ ପରିଭ୍ରମଣ କରୁଛନ୍ତି। ସ୍ମାର୍ଟ ସିଟିର ସାର୍ଥକ ସୌରଭ ରଥ ଓ ତାଙ୍କ ଟିମ୍ ପ୍ରମୁଖ ଉପସ୍ଥିତ ରହି ସମସ୍ତ ତଥ୍ୟ ମନ୍ତ୍ରୀଙ୍କୁ ଉପସ୍ଥାପନ କରିଥିଲେ। ଜନଜାତି ସଂଗ୍ରହାଳୟ ପରିଦର୍ଶନ ସମୟରେ ଜୁଏଲ ଓରାମଙ୍କ ସହିତ ରାଉରକେଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ସ୍ମାର୍ଟ ସିଟିର ମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପାସୱାନ, ଅତିରିକ୍ତ ପିଆଇଏସ୍ ଖୁସବୁ ଯାଦବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ଏଥିରେ ଆପଣ ଅଡ଼ିଟୋରିୟମ୍, ବାକି ସେମିନାର ହଲ୍ ଏବଂ ଅନ୍ୟାନ୍ୟ ତିଆରି ହେଇଛି।
ଡେରିରେ କାହାକୁ ମନେ ପଡ଼ିଲା?
ଏଥିରେ 30 କୋଟିରୁ ଅଧିକ, 30 କୋଟି ଶହେ ଶହେ କେତେ କୋଟି ଟଙ୍କା। ତ ଏଥିରେ ଡିଏମ୍ଏଫ୍ରୁ ବି କିଛି ଲାଗିଛି, ଆର୍ଟିକିଲ୍ 271 ଆଉ ରାଉରକେଲା ସ୍ମାର୍ଟ ସିଟି ତିଆରି ହେଇଛି। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହେବ। ଏଥିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି। ସବୁ ପଏଣ୍ଟର CCTV ଲାଗିବ, ଯେଉଁମାନେ କିଛି କ୍ରାଇମ୍ ଆଣ୍ଡ ଅନ୍ୟାନ୍ୟ ଯେଉଁଗୁଡ଼ା କଣ୍ଟ୍ରୋଲ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଫିନିସିଂ ଷ୍ଟେଜ୍କୁ ଆସୁଛି ଆଉ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି କେଉଁ ଷ୍ଟେଜ୍ରେ ଅଛି। ଏଥିରେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବି
ତମେ ମୋ ଲାଇଟ୍ରେ ନା ଲଗେଇ ଦଉଛ।
ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଣ୍ଣୟ ହେଇନି। ତେବେ ଏବେ ଫିନିସିଂ ଷ୍ଟେଜ୍ରେ ଅଛି। ସେମାନେ ସବୁ ଫିନିସିଂ କରିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଠିକ୍ଠାକ୍ କଲା ପରେ ତାକୁ ଆଗକୁ ଚାଲିବ।
କାମ ବହୁତ ବିଳମ୍ବ।
ଟ୍ରାଇବାଲ ମ୍ୟୁଜିୟମ ନିଜେ ବୁଲିଲେ ସାର୍, କ'ଣ ଫିଲ୍ ହେଲା ସାର୍?
ଟ୍ରାଇବାଲ ଫିଲ୍ ହେଉଛି। ଆଉ ସୁନ୍ଦରଗଡ଼ର ଟ୍ରାଇବାଲ ମାନଙ୍କର ବିଷୟରେ ବହୁତ ବଢ଼ିଆ ଭାବରେ ବନା ହେଇଛି। ଆଉ ଟିକେ ଫିନିସିଂ ଟଚ୍ ସେମାନେ ଦିଅନ୍ତୁ। ଆଉ ଏଇଟା ଲୋକଙ୍କର ପାଇଁ, ସୁନ୍ଦରଗଡ଼କୁ ନ ବୁଲିକିରି ଏଇଠି ଗୋଟେ ରାଉଣ୍ଡ ବୁଲିଦେଲେ ସୁନ୍ଦରଗଡ଼ କ'ଣ ସେଇଟା ଜନଜାତି ଉପରେ ବୁଝି ହେବ।
କାମ ବହୁତ ବିଳମ୍ବ ହେଉଛି। ତା ସହିତ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ଅନେକ ଜାଗାରେ ବର୍ତ୍ତମାନ ଫାଟ, ବିଲ୍ଡିଂ ଫାଟିଲାଣି।
କାମ ତ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ଅଛି। କିନ୍ତୁ ଆମେ ସମସ୍ତେ କୋସିସ କରିବା ଦରକାର ଜଲ୍ଦି ହେବା ପାଇଁ। Thank you.
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।